ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଯେଉଁଭଳି ଭାବେ ଆପଣମାନଙ୍କୁ ଆକଳନ କରି କୁହାଯାଇଥିଲା, ତା 100% ସତ୍ୟ ସାବ୍ୟସ୍ତ ହେଇକି ରହିଲା ହିଁ ରହିଲା 100%। କ'ଣ ଇରାନରେ କ'ଣ ଫାଇନାନ୍ସିଆଲ କ୍ରାଇସିସ୍ ବା ଅର୍ଥନୀତିକ ସଙ୍କଟ ଦେଖାଯାଉଛି, ଯେଉଁଥିପାଇଁ ଲୋକ ରୋଡ଼ ଉପରକୁ ଓହ୍ଲାଉଛନ୍ତି, ସରକାରକୁ ବିରୋଧ କରୁଛନ୍ତି। ଆଉ ଗୋଟିଏ ପଟେ ଆମେରିକାର ରାଜନୀତି। ମୁଁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ? ଇଏ ଟ୍ରମ୍ପ 2017ର ଟ୍ରମ୍ପ ନୁହେଁ, ଏ ଟ୍ରମ୍ପ ପାଗଳ ଟ୍ରମ୍ପ, କିଛି ବି କରିପାରେ। ଆପଣ ଦେଖନ୍ତୁ, ଇରାନ ସରକାର ହଟିବନି, ଯେତେ ଚେଷ୍ଟା କରନ୍ତୁ ଇରାନକୁ ହଟେଇ ପାରିବନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁଥିପାଇଁ ସେ ଗ୍ରୀନଲ୍ୟାଣ୍ଡକୁ କହିଲେଣି, ଗ୍ରୀନଲ୍ୟାଣ୍ଡ ପରେ କାନାଡ଼ାକୁ କହିଲେଣି, କାନାଡ଼ା ପରେ ମେକ୍ସିକୋ। ଏ କେବେ ବି ଟ୍ରମ୍ପଙ୍କର ସଫଳ ହୋଇପାରିବ ନାହିଁ। ଆଗକୁ ଦେଖିବେ, ଯେମିତି ୱାନ୍ ନେସନ୍ ୱାନ୍ ସବୁ ଆସିଲା, ସେଇଭଳି ଭାବେ ଆପଣ ଦେଖିବେ ସାରା ବିଶ୍ୱରେ ଗୋଟିଏ ମୁଦ୍ରା ପ୍ରଚଳିତ ହେବ। ଏବଂ ଆଗକୁ ଯେମିତି ଆଗରୁ ଆମେ ଦେଖୁଥିଲେ ଯେ କିଛି ଚାଉଳ ନେଇକି ଯାଉଥିଲେ ମାର୍କେଟକୁ, ପଇସା ଦରକାର ନଥିଲା, ବେଗ୍ ଫୁଲ୍ ହେଇଯାଉଥିଲା, ସେଇଭଳି ଭାବେ ପରିସ୍ଥିତି ବର୍ତ୍ତମାନ ଆସୁଛି। ଯେମିତି ଚାଉଳ ହେଉ କି ଅନ୍ୟ କେଉଁ ସାମଗ୍ରୀ ଜିନିଷ ହେଉ, ଅଥଚ ପଇସାର ଭ୍ୟାଲୁଏସନ୍ ରହିବ ନାହିଁ। ଯେମିତି ଚାଉଳ ସେରେ ଦେଲେ ବେଗ୍ ଫୁଲ୍ ହେଇଯାଉଥିଲା, ମେଞ୍ଚେ ପରିବା ଆସୁଥିଲା, ଠିକ୍ ସେଇଭଳି ଭାବେ କମ୍ପ୍ଲିଟ୍ ପୁଣି ଥରେ ପୁନର୍ବାର ଫେରିବା ପାଇଁ ଯାଉଛି ଆଗକୁ, ଆପଣମାନେ ଦେଖିବେ। ତେଣୁକରି ଯେଉଁ ଆମେରିକା ଚାହୁଁଛି ଯେ ମୁଁ ସବୁ ଦେଶକୁ କବ୍ଜା କରି ରାଜ କରିବି, ତାହା କେବେ ହେଇପାରିବ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସିଚୁଏସନ୍ ବହୁତ ବିଗୁଡ଼ୁଛି ବାବା, ଏ କିଛି ହେଉନି ନୁହଁ, ବର୍ତ୍ତମାନ ହେବା ପାଇଁ ଯାଉଛି। ଯେଉଁଭଳି ଭାବେ ପୂର୍ବରୁ ମଣିଷ ଚଳୁଥିଲେ, ଠିକ୍ କମ୍ପ୍ଲିଟଲି ସେଇଭଳି ଭାବେ ଚଳିବେ। ଆପଣମାନେ ଦେଖନ୍ତୁ, ଏବେ ଆଗକୁ ଦେଖନ୍ତୁ କିଭଳି ଭାବେ। ମୁଁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ? ଯେ financial crisis, food crisis, economic crisis. ଆଗରୁ ଗୋଟେ ବର୍ତ୍ତମାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆପଣ ଦେଖିଥିବେ ତ ଗ୍ରେଟ୍ ଡିପ୍ରେସନ୍ ପିରିୟଡ଼, ଗୋଟେ ଗ୍ରେଟ୍ ଇନଫ୍ଲେସନ୍ ପିରିୟଡ଼। ଅଥଚ ଆମ ପାଖରେ ପଇସା ନଥିଲା, କିନ୍ତୁ ଦରଦାମ ଶସ୍ତା ଥିଲା। କିନ୍ତୁ ବର୍ତ୍ତମାନ ପଇସା ଅଛି, କିନ୍ତୁ ଦରଦାମ ରେଟ୍ ଅଛି। ଏଇ ପରିସ୍ଥିତି ଆପଣ ଦେଖିବେ ଆଗକୁ। ବ୍ୟାଗ୍ ଧରିକି ଯେଉଁ କିଲେ ଚାଉଳରେ ଆପଣ ବ୍ୟାଗ୍ ଫୁଲ୍ ହେଇଯାଉଥିଲା ପରିବା, ତାହା ବର୍ତ୍ତମାନ ସେ ସମୟ ଖୁବ୍ ନିକଟତର ହେବା ପାଇଁ ଯାଉଛି। ତେବେ ଆଗକୁ ଦେଖନ୍ତୁ କିଭଳି ଭାବେ ହେଉଛି। ଏ ଶରୀର, ଏ ପୋଷାକ ଚିରିଛି ମାନେ ଏ ସାର୍ଟ ବଦଳିବା ପାଇଁ ପଡ଼ିବ। କିନ୍ତୁ ଆପଣ ଚାହିଁବେ ଯେ ମୁଁ ମୋ ଜୀବନକୁ ରଖିବା ପାଇଁ ଚେଷ୍ଟା କରିବି, ମୋ ପୁଅ ବାହାଘର କରିକି ବୋହୂ ଆଣିଛି, ନାତି ଦେଖିବି, ନାତୁଣୀ। ନାଇଁ ଲୋ ବାବା, ଏ ନିଶ୍ୱାସକୁ ବିଲକୁଲ ବି ବିଶ୍ୱାସ ନାହିଁ। ଏ କେତେବେଳେ ଆପଣଙ୍କ ପାଖରୁ ଛାଡ଼ି ଚାଲିଯିବ ତା କହିବା କଷ୍ଟକର। ସବୁକୁ ବିଶ୍ୱାସ ଅଛି, କିନ୍ତୁ ନିଶ୍ୱାସକୁ ବିଶ୍ୱାସ ନାହିଁ। ତେବେ ଦେଖନ୍ତୁ ଆଗକୁ କ'ଣ କ'ଣ ଚାଲୁଛି। ତେବେ ଆଗକୁ ଯେଉଁଭଳି ଭାବେ ପୂର୍ବରୁ ହେଇଥିଲା, ତାହା ସେଇଭଳି ଭାବେ ହେବା ପାଇଁ ହିଁ ଯାଉଛି। ଆଗକୁ ଭୟାନକ ସଙ୍କଟ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଯେଉଁଠି ଦେଖିବେ କେବଳ ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। କେବଳ ମଣିଷ ନୁହେଁ, 33 କୋଟି ଜୀବଜନ୍ତୁଙ୍କ ପାଇଁ ଏହା ଭୟାନକ ସଙ୍କଟ ନେଇକି ଆସୁଛି। ତ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ସବୁ ଘଟୁଛି। ଖାଲି କମେଣ୍ଟ କରିଦେଲେ ହେବନି, ଜିନିଷଟା ଦେଖନ୍ତୁ। ଆଉ ଯେଉଁ ଜାଗା କଥାରେ କହନ୍ତି ନା, ବିପଦ ସେତେବେଳେ ଆପଣ ଅନୁଭବ କରିବେ ଯେତେବେଳେ ପଡ଼ିଶା ଘର ବିପଦଟା ମୋ ଉପରକୁ ଆସିବ। ବିପଦ ଆମ ଉପରକୁ ଆସିନି ନା, ଆମେ ଭଲରେ ଅଛନ୍ତି ନା। ବିପଦ ଯେତେବେଳେ ପଡ଼ିବ ନା, ସେତେବେଳେ ଆପଣ ଜାଣିବେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।